ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ଦେଖନ୍ତୁ, ଟାଇମ୍ ହେଉଛି ସକାଳ 6ଟା। ଏବେ ମୁଁ ବିରି ବାଟି ଦେଇଛି ବଡ଼ି ପାଇଁ, ଆଉ ବରା କରିବି କିଛି ରଖିଛି। ମୋ ପୁଅର ଆଜି ଇଚ୍ଛା ହେଲା ସକାଳୁ ବରା ଖାଇବା ପାଇଁ। ତ ସଣ୍ଡେ ଟିଫିନ୍ ନେବନି, ଖାଇବ ଘରେ। ସମସ୍ତଙ୍କ ପାଇଁ ବି କରିବି, ସକାଳେ ଚାହା ଆଉ ବରା ଖାଇବେ। ଆଉ ଏଠି ମୁଁ ଦେଖନ୍ତୁ ଅଳ୍ପ ବିରି କାଟି ନେଇଛି, ଆ ଦେହରେ ସୁଜି ପକାଇଦେବି ବରା ପାଇଁ। ଆଉ ସେଠି ତ ବିରି ଫେଣେଇକି ରଖିଦେଇଛି, ବଡ଼ି ହେବ। ଏବେ ମୁଁ ସୁଜି କାଢ଼ିକି ତା ଦେହରେ ପକାଇଦେବି। ତାକୁ ଗୋଳେଇକିରି ଅଧଘଣ୍ଟାଏ ଘଣ୍ଟାଏ ଛାଡ଼ିଦେବି, ଘଣ୍ଟାଏ ଛାଡ଼ିଦେବି। ତାପରେ ସେଠି ଫୁଲିଯିବ ସୁଜି। ତାପରେ ବରା କଲେ ପୁରା ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ହେବ। ଦେଖନ୍ତୁ, ଏଠି ମୋ ଝିଅ 2ଟା ଟମାଟର ଧରିକିରି ତାକୁ ଫୁଟେଇକିରି କ'ଣ ଅବସ୍ଥା କଲାଣି। ଖାଲି ଟମାଟର ଚୋରି କରୁଛି। ତାର 2ଟା ଟମାଟର ଦରକାର, ଗୋଟାଏରେ ମନ ବୁଝିବନି। 2ଟା ଆଳୁ ଧରିବ, 2ଟା ପିଆଜ, 2ଟା ଟମାଟୋ। ଟମାଟୋ ତାର ବହୁତ ପସନ୍ଦ। ଦେଖନ୍ତୁ କେମିତି ଟମାଟର ବସିକି ଖାଉଛି। ଏମିତି ମୂଷା ଖାଇଲା ଭଳିଆ ସବୁ ଖଣ୍ଡିଆ କରିକି ପକେଇବ। ଆଉ ଯଦି ମୁଁ ତାକୁ ଦେଖିଲି ତ ତରକାରୀରେ କି କେଉଁଥିରେ ପକେଇଲି, ନହେଲେ ସିଏ ପଚିକିରି ତାପରଦିନ ଫୋପଡ଼ା ହେବ। ସବୁ ସକାଳୁ କାମ ଚାଲିଛି। ମୋ ପୁଅ ଆସିଛି, ବରା ହେଇସାରିଲାଣି ପଚାରିବା ପାଇଁ, "ମାମା, ବରା କରିସାରିନୁ?" ମୁଁ କହିଲି, "ବାବା, କରିବି କଣ ସାଙ୍ଗେ ସାଙ୍ଗେ?" ଏମିତି ଚାଲିଛି ସକାଳୁ ପିଲାଙ୍କର ଦୁଷ୍ଟାମି। ଆଉ ଏବେ ସୁଜିରେ ଲୁଣ ଟିକେ ପକାଇଦେବି, ଶୀଘ୍ର ଫୁଲିଯିବ। ଲୁଣ ପକାଇ ଦେଇକି ରଖିଦେବି। ତାପରେ ଯାହା ସବୁ ତା ଦେହରେ ଦରକାର ବରା ପାଇଁ, ଯେଉଁ ଦେଖନ୍ତୁ, ମୁଁ ଆଉ ଅଳ୍ପ ଲୁଣ ପକାଇଥିଲି, ଆଉ ଟିକେ ଲୁଣ ପକାଇଦେଲି। ଖାଲି ଫୁଲିବା ପାଇଁ ଯାହା ଲୁଣ ପକାଇଥିଲି, ଆଉ ଟିକେ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ଗୋଟା ଜିରା ଆଉ କିଛି ଭୃସଙ୍ଗ ପତ୍ର, ଆଉ ମୁଁ କଟା ପିଆଜ ଆଉ କଟା କଞ୍ଚା ଲଙ୍କା ବି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚପ୍ କରି ନେଇଛି, ଆଉ 4ଟା କଞ୍ଚା ଲଙ୍କା କାଟିକି ନେଇଛି। ଆଉ ମୋ ପୁଅ ବି କଞ୍ଚା ଲଙ୍କା ବାଛିକିରି ଖାଇଦେଉଛି। ଆଗରୁ ଖାଇଦେଉଥିଲା, ସେଥିପାଇଁ ମୁଁ କଞ୍ଚା ଲଙ୍କା ପକାଉନଥିଲି। ଏବେ ସେ ବାଛି ପାରୁଛି, ସେଥିପାଇଁ ମୁଁ କଞ୍ଚା ଲଙ୍କା ପକାଉଛି। ଆଉ କିଛି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଯେଉଁଟା ହୋମ୍ ମେଡ଼୍ ହେଇଛି, ସେଇଟାକୁ ସେଥିରୁ କିଛି ଅଳ୍ପ ତା ଦେହରେ ମୁଁ ଆଡ଼୍ କରିଦେଇକି ତାକୁ ଭଲ ଭାବେ ଗୋଳେଇଦେବି। ପୁରା ଯେତେ ଭଲସେ ଫେଣେଇବେ ବରା, ସେତେ ବଢ଼ିଆ ଫୁଲିବ। ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇ ଦେଇଛି, ତେଲ ବି ଦେଇଦେଇଛି। ଏବେ ମୁଁ ଛୋଟ ଛୋଟ ଯେମିତି ରୋଡ଼ ସାଇଡ଼୍ ବରା ହୁଏ, ଟିକ୍ ଟିକ୍ ବରା ମୋର ବହୁତ ପସନ୍ଦ ସେମିତି। ଆଉ ଆମ ସାର୍ଙ୍କୁ ବି ବହୁତ ପସନ୍ଦ, ମୋ ପୁଅ, ସମସ୍ତଙ୍କୁ ପ୍ରାୟ ପସନ୍ଦ ଏମିତିଆ ଟିକ୍ ଟିକ୍ ବରା। ଆଉ ଚାହା ହଉ, କଫି ହଉ, ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଏବେ ମୁଁ ତାକୁ ଛାଣିଦେବି। ଯେତିକି ଭାବୁଛି ପ୍ରାୟ 3 ଭାରି ଖଣ୍ଡେ ହେବ। ଏଇଟା ବଡ଼ କଡ଼େଇଟା, ଏକାଥରେ 10 12ଟା ଲେଖା ପଡ଼ିବ। 3 ଭାରି ଖଣ୍ଡେ ହେବ। ହେଲା ପରେ ଦୁଇଟା ଅଛି ଆମର ନଳି ଅଛି, ସାର୍ ଆଣିଥିଲେ, କହିଲେ ନଳି ବି ଛାଣିଦେବ, ପିଲାମାନେ ଖାଇଦେବେ। ମୁଁ ଏଠି ବରା ଛାଣିଲା ପରେ ନଳି ଛାଣିବି, ତାପରେ ଛୁଆ ସବୁ ଖାଇବେ, ଦାନ୍ତ ଘଷିକିରି ସବୁ ଖିଆପିଆ ଚାଲିବ। ଏପର୍ଯ୍ୟନ୍ତ କିଛି ବ୍ରସ୍ ହେଇନି, କିଛି ବି ହେଇନି। ଏବେ ମୋର ଏମିତି କାମ ଚାଲିଛି, ଛୋଟ ଛୋଟ କାମ ଚାଲିଛି। ଏଡ଼େ ବଡ଼ିକି ଟିକେ ଆଉ ଫେଣେଇ ଦେଉଛି, ଯେଉଁ ବିରି ଯେଉଁ ଫେଣେଇ ଦେଉଛି, ଟିକେ ବଡ଼ି ପରା ହେବ। ଏଠି ମୋ ଝିଅ ଦେଖନ୍ତୁ କେମିତି ଟମାଟର ଖାଇକିରି ମୂଷା ଭଳିଆ ଖଣ୍ଡିଆ କରି ପକେଇଛି। 2ଟା ଦିନକୁ 4ଟା 5ଟା ଟମାଟର ସେର ଅବସ୍ଥା ଏଇଆ କରିଦେଉଛି। ଆଉ କ'ଣ କରିବା, ଏମିତି ଚାଲିଛି ସକାଳୁ କାମ। ଆପଣମାନେ କ'ଣ କରୁଛନ୍ତି ଶୀତରେ? ଆପଣମାନଙ୍କ ଆଡ଼େ କେମିତି କ'ଣ ଶୀତ ପଡ଼ୁଛି? ଆମ ଆଡ଼େ ତ ପୁରା ଜୋର ଶୀତ ପଡ଼ିଲାଣି, ବିନା କମ୍ବଳରେ ଆଉ ଶୋଇ ହେଉନି। ଆଉ କ'ଣ କହିବି, ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ଏମିତି ଭଲ ପାଇବା ଆଶୀର୍ବାଦ ଆମକୁ ଦିଅନ୍ତୁ। ଟିକେ ଟିକେ ପଛେ ହଉ, ଆମେ କେମିତି ଟିକେ ଆଗକୁ ଯିବୁ। ସମସ୍ତେ ସମସ୍ତଙ୍କୁ ଟିକେ ସପୋର୍ଟ କରନ୍ତୁ। ନାଇଁ ଯେ ଖାଲି ସବସ୍କ୍ରାଇବ୍ କରିଦେଲେ ହେବନି, ସପୋର୍ଟ ବି କରିବା ଦରକାର। ଦେଖନ୍ତୁ, ଏଠି ଗୋଟେ ଭାରି ଅଲରେଡ଼ି ମୋର ହେଇସାରିଲାଣି। କେତେ ଦେଖନ୍ତୁ ହେଇଛି ନରମ, ଭିତରୁ ପୁରା ନରମ, ଉପରେ ପୁରା କ୍ରିସ୍ପି ହେଇଛି। ମୋ ପୁଅ ଆସି ଫେଣେଇ ପକାଉଛି ଏଠି ବିରିକି।
ଆମର ସାର୍ ଆଜି ମାଛ ଆଣିଥିଲେ, ମାଛ ଭାଜି ଦେଇଛି, ଆଳୁ ଭାଜୁଛି। ଆଜି ବଡ଼ି କରା ଚାଲିଥିଲା। ଆଉ ସେତିକିବେଳେ ଗୋଟେ ନଣନ୍ଦ ଆସି ପହଞ୍ଚିଲେ, ତାଙ୍କ ସାଙ୍ଗେ ଟିକେ ଏପଟ ସେପଟ ହେଇକି ଆଉ ହଁ, ଆଳୁ ଭଜା ହେଉଛି।
ଭଲ ଆଉ ମାଛ ଝୋଳ ଭାତ।
ତମର କ'ଣ ଖରାପ? ଆଉ ବଡ଼ି ଚୁରା ହବ, ଆଉ ଖଟା ଚକଟା ହବ।
ଆମର କ'ଣ ମାନେ ସାଧା।
ତମେ ଖାଇଛ ତ ଏତେ ଯେ ମାନେ ଆଉ ଖାଇବାକୁ ଡାକ୍ତର ମନା କରୁଛି, ଏତେ ଖାଇ ଦେଇଛ।
ଆଉ କଣ ଖାଇବି?
ସେଠି ମସଲା ବାଟିକି ରଖିଦେଇଛି, ଗୋଟେ ଛୋଟ ପିଆଜଟେ କାଟି ଦେଇଛି। ଏମିତି ଆଉ ସବୁ କାମ ଚାଲିଛି ସବୁଦିନ ଭଳିଆ। ଦେଖନ୍ତୁ, ବୋଝେ ବାସନ ସାଙ୍ଗେ ସାଙ୍ଗେ ନ ଧୋଇଲେ ବୋଝେ ବାସନ। ଆରେ, ଏଇଠି କ୍ଷୀର ଇଏ ଥିଲା, ଖାଇବନି? ଟୋକାକୁ ଦବାକୁ ହଉ। ମାଛ ଭଜା, ଆଳୁ ଭଜା ହେଇଗଲାଣି। ମୁଁ ମସଲା ଟିକେ କଷିଗଲା ପରେ ଯେଉଁ ସବୁ ମସଲା ଗୁଣ୍ଡ ପକାଏ, ଦେଶୀ ମସଲା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ପକାଇକି କଷିଦେବା। ଟିକେ କଷି ଦେଇକି ପାଣି ଦେଇଦେବା ଆଉ ମାଛ ତରକାରୀ ଆମର ରେଡ଼ି ହେଇଯିବ। ତାପରେ ମଝିରେ ଦେଖିବାକୁ ଯିବା ବଡ଼ିର ଅବସ୍ଥା କ'ଣ ହେଇଛି, ନହେଲେ ବଡ଼ିର କାମ ବଢ଼େଇ ଦେବେ ମାଙ୍କଡ଼ମାନେ। ଯଦି ଆସିନାହାନ୍ତି, ନ ଆସନ୍ତି ଯଦି 2 ଦିନ ଖରା ହୁଅନ୍ତା, ବଡ଼ି ଟିକେ ଶୁଖିଯାଆନ୍ତା ଭଲ ଭାବେ। ମସଲା କଷି ହେଇଗଲେ ତାପରେ ଆଳୁକୁ ଅଜାଡ଼ିକିରି କଷିକିରି ପାଣି ଦେଇଦେବା ଆଉ ତାପରେ ମାଛ ପକାଇଦେବା। ଆଉ ଆପଣମାନେ ଭାବୁଥିବେ ସବୁବେଳେ ଖାଇବା ଟାଇମ୍ରେ ହିଁ ଆମେ ପ୍ରାୟ ଟାଇମ୍ ଭିଡ଼ିଓ ବନାଉଛୁ, କାହିଁକିନା ଏବେ ମୁଁ ଏମିତି ଟିକେ କାମ ଥିଲା, ଭିଡ଼ିଓ ବନେଇଥାନ୍ତି। ଆଉ ଆମ ନାନୀ ଫୋନ୍ କଲେ, ବୋଉ ସାଡ଼େ କଥା ହେଉଥିଲେ। ଆଉ ମୋ ପୁଅ କାଲି କହିଥିଲା ଭାତ ଖାଇବ ବୋଲି। ଧନ ଖୁସି? ମୁଁ ତା ପାଇଁ ଟିକେ ମାଛ ତରକାରୀ ରଖିଦେଇଥିଲି ଆଉ ସିଏ ତାର ଏଇଠି ପ୍ଲେଟ୍ରେ ଭାତ ବାଢ଼ି ଦେଇଛି, ତାର ଭାତ ମାଛ ତରକାରୀ ଖାଇବ। ମୋର ଏଇଠି ବଡ଼ି, ଆଳୁ ଆଉ ଭଜା ମାଛ ଚକଟା ହେବ। କାହାକୁ ଭଲ ଲାଗେ ଖାଇବେ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ।
ମାମା।
ଆଜ୍ଞା।
ଏଇଟା ଖାଇବି, ଏଇଟା।
ହଉ ହଉ, ଖାଇବ।
ଆରେ ଲଙ୍କା।
ନା, ଲଙ୍କା ନ ଚକଟିଲେ ମୁଁ କେମିତି ଖାଇବି? ମୋତେ କ'ଣ ଭଲ ଲାଗିବ? ଲଙ୍କା ଚକଟିଲେ ଭଲ ଟେଷ୍ଟ ଲାଗିବ। ତମେ ଟିକେ ଟିକେ ଖାଇବ ଆଉ ଅଳ୍ପ ଲଙ୍କା ଚକଟିବି ଆଉ।
ଗୋଟା ଅଛି ତ?
ହଁ।
ନା ଦି ଦି ଦିଟା?
କ'ଣ?
ଗୋଟେ ନା ଦି ଦି ଦିଟା?
ଯେତେଟା ଆଣେ। ଲଙ୍କା ବା ରାଗ ନୁହଁ ଲୋ ଧନ। ଲଙ୍କା କ'ଣ ରାଗ?
ରାଗ ନୁହଁ?
ନା, ତୁ ଲଙ୍କା ଖାଇବୁନି କିନ୍ତୁ। ରାଗ ନୁହଁ ବୋଲି ଲଙ୍କା ଗୁଡ଼ା ଖାଇଦେବୁନି।
ନାଇଁ।
ଲଙ୍କା ଖାଇଲେ ରାଗ ଲାଗିବ।
ଖାଲି
ମୋ ବୋଉ ଯେତେବେଳେ ଆମେ, ହଁ, ନାଇଁ, ଲଙ୍କା ପାଟିରେ ମାରିବୁନି, ରାଗ ଲାଗିବ। ଆମେ ତ ଛୋଟ ହେଇଥିଲୁ, ମୋ ବୋଉ ଏମିତି ଆମର ଦିନରେ ମାଛ ଆସିଥିବ, ମାଛ ଆଗରୁ ତ ଭାତରେ ଜାଣିଥିବେ ଆପଣମାନେ ଆଳୁ ପଡ଼େ, ଆଉ ଭାତରେ ଏମିତି ଆଳୁ ପକାଇ ଦେଇଥିବ ଆଉ ମାଛ ରଖିଦେଇଥିବ। ରାତିକି ବଡ଼ି, ମାଛ, ଆଳୁ ଏମିତି ଚକଟି ଦେବ, ପିଆଜ। ହଁ, ଏଇ ରହ, ଇଏ ପିଲାଟା ଚକଟି ଦେଲେ ଖାଇଦିଏ। ଇଏ କି କଥା ଦେଖୁନୁ, ବହୁତ ବଢ଼ିଆ ଲାଗେ। ଆଉ ସେ ମୁଁ ଏବେ ବି ଘରକୁ ଗଲେ ମୋ ବୋଉ ମୋ ପାଇଁ ବଡ଼ି, ମାଛ, ଆଳୁ ଚକଟେ। ମୁଁ ବହୁତ ଭଲ ଲାଗେ ମୋତେ ଖାଇବା ପାଇଁ, ସେଥିପାଇଁ ଚକଟେ। ଆଉ ମା ମନ ମା ସାଙ୍ଗରେ କେହି ସମାନ ହେବେନି। ଆଉ ମୋ ବୋଉ ତ ମୋ ମନ କଥା ସବୁବେଳେ ଜାଣିପାରେ। ଆଉ ସବୁବେଳେ ସଜନା ଶାଗ, ଘରୁ ଗଲା ମାନେ ସଜନା ଶାଗ ଆଉ କଖାରୁ ଡଙ୍କ ଶାଗ, ବଡ଼ି ମାଛ ଚକଟା। ଖାଲି ବଡ଼ି ମାଛ ମୋ ବାପା ଏତେ ସୁନ୍ଦର କି ଚକଟନ୍ତି, ବିଶ୍ୱାସ କରିବେ ସାଙ୍ଗମାନେ, ମାନେ ଏତେ ସୁନ୍ଦର ଲାଗେ ଖାଇବା ପାଇଁ, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଆପଣମାନେ ଭାବୁଥିବେ ମୁଁ ଶୁଖିଲା ଭାତ କେମିତି ଖାଇବି ଏସବୁ ଲଗେଇ, ମୁଁ ଖାଇଦେବି, ମୋର ସେମିତି ନାହିଁ ଯେ। ମାଛ ତରକାରୀ ନେଉନୁ, ମାଛ ତରକାରୀ ନେଉନୁ।
ତରକାରୀ।
ହଁ, ହେଇବା।
ତରକାରୀ।
ଏଠି ଝୋଳ ଗୋଳେଇ ଖା।
ତୁ ତୁ
ନେ ଖା।
ତୁ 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 ଗଲେ ନଉନୁ।
ମୁଁ ଗୋଳେଇ ଦେବି। ହଁ, ମୁଁ ଖାଇଦେବି, ମୋର ସେମିତି କିଛି। ହଁ, ବଘରା ହେଇଛି। ହଉ ସାଙ୍ଗମାନେ, ଆମେ ଯାଉଛୁ ଖାଇବୁ। କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ରହୁଛି, ନମସ୍କାର।